ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଆମର ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଘରେ ପୂଜାପୂଜି ମଧ୍ୟ ଆରମ୍ଭ କରିଦେବେଣି ଆଉ ନବରାତ୍ରି ପାଇଁ ତାଙ୍କର ଡେକୋରେସନ୍ ବି କରିସାରିବେଣି। ବହୁତ ଲୋକ ବି ଫାଷ୍ଟିଂ କରନ୍ତି। ଏମିତି ସବୁ ଘରେ ସବୁ ଚାଲିଥିବ, କ'ଣ କେତେ ସବୁ କେତେ ପ୍ରକାରର ଘରେ ସବୁ ଆୟୋଜନ ଚାଲିଥିବ। ଆଉ ଆପଣମାନେ ମଧ୍ୟ ସପିଂ ମଧ୍ୟ କରିଥିବେ ଦୁର୍ଗା ପୂଜା ପାଇଁ। ଆଉ ଓଡ଼ିଶାରେ ତ ଆମର କଟକରେ ବର୍ତ୍ତମାନ ଯାହା ବି ହେଉ, ଆମର କରୋନା ପାଇଁ କିଛି ଆଇନ କାନୁନ ଭିତରେ ରହିକି ଆମର ଦୁର୍ଗା ପୂଜା ପାଳନ ହେଉଛି। ଆଉ ମୋର ଭଗବାନଙ୍କ ପାଖରେ, ଆମର ଦେବୀଙ୍କ ପାଖରେ, ଯେଉଁ ଶକ୍ତି ସ୍ୱରୂପିଣୀ ଆମର ମହାଦେବୀ ଯିଏ ଆସିଛନ୍ତି, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି ଯେ ସମସ୍ତଙ୍କ ଘରକୁ ସୁଖ ଶାନ୍ତିରେ ପୁରା ଭରପୁର ପୁରା ଭରି ଦିଅନ୍ତୁ। ଆଉ ଆମର ସଂସାରରୁ ବର୍ତ୍ତମାନ କରୋନା ଯେଉଁ ଚାଲିଛି, ସେଇଟା ପୁରା ଆମର ସଂସାରରୁ ଉଭେଇ ଯାଉ, ଜମା ମାନେ ରହୁନି ଟୋଟାଲି। ଏଇଆ ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ। ସମସ୍ତେ ଖୁସିରେ ରୁହନ୍ତୁ, ଏଇଆ ମଧ୍ୟ ମୋର ପ୍ରାର୍ଥନା ରହିବ। ଆଉ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି ସେଇଟା ମଧ୍ୟ, କ'ଣ କ'ଣ ନୂଆ ନୂଆ ଖାଇବା ବନାଉଛନ୍ତି ସେଇଟା ମଧ୍ୟ ମୋତେ ଜଣାଇବେ। ଆଉ ମୁଁ ମଧ୍ୟ କ'ଣ କ'ଣ କରିବି, ମୁଁ ମଧ୍ୟ ଆପଣଙ୍କୁ ମୋର ଆଗାମୀ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ଆଉ ଆଜିର ବ୍ଲଗ୍ଟି ଯେମିତିକି ଆପଣ ଟାଇଟଲ୍ରେ ଜାଣିସାରିଥିବେ, ଆଜି ବି ଗୋଟେ ସପିଂ ହଲ୍ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ କେଉଁ ଜିନିଷ, ତା'ର ଲିଙ୍କ୍ ମାଗିଲେ ମୁଁ ଆପଣଙ୍କୁ ସେଇଟା ଦେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯେମିତିକି ଫାର୍ଷ୍ଟ ଷ୍ଟାର୍ଟ କରିବି ମୋ ପୁଅଠାରୁ। ମୋ ପୁଅ ପାଇଁ କ'ଣ କ'ଣ ମଗେଇଛି ମୁଁ ଫାର୍ଷ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ପୁଅ ପାଇଁ ମୁଁ ଦେଖନ୍ତୁ ଗୋଟେ ବଢ଼ିଆ ସୁ ମଗେଇଛି। ଦେଖନ୍ତୁ, ଏଇଟା ବି ସେଇ ବେବି ହଗ୍ର କ୍ୟୁଟ୍ ୱାକ୍। ତା ପାଖରେ ମାନେ ତାର ତ ପ୍ରତି 6 ମାସରେ ସୁ ଛୋଟ ହେଇଯାଏ, 6 ମାସ କି 4 ମାସରେ ସୁ ତାର ପାଦ ବହୁତ ଲମ୍ବା ହେଇଯାଏ। ଏଇଟା ମୁଁ ମଗେଇଛି, ତାର 30 ସାଇଜ୍ର ମୁଁ ମଗେଇଛି। ଦେଖନ୍ତୁ, ଏଇଭଳିଆ ପ୍ରିଣ୍ଟ ଅଛି, ମୋତେ ଭଲ ଲାଗିଲା। କିଛି ବାନ୍ଧାବାନ୍ଧି କରିବାକୁ ପଡ଼ିବନି, ଜଷ୍ଟ ଗଳେଇଲେ ଚାଲିଲା। ତ କେମିତି ଲାଗୁଛି ଆପଣମାନଙ୍କୁ ମୋ ପୁଅର ସୁ, ମୋତେ ନିଶ୍ଚୟ ଜଣାଇବେ। ତାକୁ ବି ବହୁତ ପସନ୍ଦ ଆସିଛି। ତାପରେ ପୁଅର ଏଇଟା ମଗେଇଲା ପରେ, ତାପରେ ସେଦିନ ବି ଆପଣଙ୍କୁ କହିଥିଲି ଗୋଟେ କୁର୍ତ୍ତା ମଗେଇଥିଲି ପୁଅ ପାଇଁ, ମାନେ ଫେଷ୍ଟିଭ୍ ସିଜନ୍କୁ ଆଖିରେ ରଖିକି, ସେଟା ମଧ୍ୟ ପଳେଇ ଆସିଛି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି କୁର୍ତ୍ତାଟା, କଲର୍ଟା ବଢ଼ିଆ ମସ୍ତ ହେଇଛି। ତାକୁ ଟିକେ ବୋଧେ ଲମ୍ବା ହେଇପାରେ, ମୁଁ ତାର ଆଖି ରଖିଛି କି ମାନେ ଲମ୍ବା ହଉ ପଛେ ଆର ବର୍ଷକୁ ବି ଯେମିତି ହେଇଯିବ ତାକୁ, ସେଇଭଳିଆ ମୁଁ ଟିକେ ମଗେଇଛି, ଟିକେ ବଡ଼ ସାଇଜ୍ ଦେଖିକି। ଦେଖିବା, ତଳ ପଟୁ ଟିକେ ତାକୁ ଫୋଲ୍ଡ କରିକି ଷ୍ଟିଚ୍ କରିଦେଲେ ହେବ। କିନ୍ତୁ କଲର୍ଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ବ୍ଲୁ କଲର୍ ଉପରେ ଗୋଲ୍ଡେନ୍ ଆଉ ବ୍ଲାକ୍ର ପ୍ରିଣ୍ଟ ପଡ଼ିଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ଏଇଟା ବି ସେଇ ବେବି ହଗ୍ର। ମୁଁ ଏଟାକୁ ଆଣିଛି ଆକ୍ଚୁଆଲି 5 ଟୁ 6 ଇୟର୍ସର ଆଣିଛି। ତାକୁ 4 ଟୁ 5 ଆଣିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ମୁଁ ଟିକେ ବଡ଼ ସାଇଜ୍ ଜାଣିକି ଆଣିଛି, କାରଣ ଏବେ ତ କୁଆଡ଼େ ଯିବାର ନାହିଁ, ଥରେ ପିନ୍ଧିଲେ ପୁରା ଛୋଟ ହେଇଯାଉଛି ତାର। ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ଆଣିଛି। ତାକୁ ମୁଁ ଭାବୁଛି ହାତରେ ଟିକେ ଲାଗୁ ଷ୍ଟିଚ୍ କରିଦେବି, ଯେଉଁଟାକି ତାକୁ ସୁବିଧା ହେବ ପିନ୍ଧିବା ପାଇଁ। ଆଉ ତ ଏଇଟା ସରିଲା, ମୋର ପୁଅର ଦେଖେଇଦେଲି ସୁ ଆଉ ଇଏ। ତାର ମୋରଟା ଯେଉଁଟା ମୁଁ କହୁଥିଲି ମଗେଇଛି ବୋଲି, କୁର୍ତ୍ତାଟା ଆସିବ ବୋଲି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ୟେଲୋ କଲର୍ ଦେଖନ୍ତୁ, ଏଠି ଆମର ପୁରା ଆମର ସୂତାରେ କାମ ହେଇଛି, ଥ୍ରେଡ଼ ୱାର୍କ ଯେଉଁଟାକୁ ଆମେ କହୁଛେ, ହାତରେ ପୁରା ବଢ଼ିଆ ସେ କାମ ହେଇଛି। ତାପରେ ତାର ଇଭିନ୍ ତାର ଏଇ ଯେଉଁ ଚେଷ୍ଟ ପର୍ସନଟା ବି ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ନେକ୍ରୁ ଚେଷ୍ଟ ଯାଏଁ ବଢ଼ିଆ କାମ ହେଇଛି, ପୁରା ଥ୍ରେଡ଼ ୱାର୍କ ରହିଛି। ୟେଲୋ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ବାନ୍ଧିଣୀ ପ୍ରିଣ୍ଟର କୁର୍ତ୍ତା ଆଣିବା ପାଇଁ ଦୁର୍ଗା ପୂଜା ପାଇଁ। ମୁଁ ସେଇଥିପାଇଁ ଖୋଜି ଖୋଜିକା ଏଇଟା ହିଁ ଆଣିଲି। ମୋତେ ବାନ୍ଧିଣୀ ପ୍ରିଣ୍ଟ ବହୁତ ଇଚ୍ଛା ଥିଲା, ମୋ ପାଖରେ ନଥିଲା ବି କୌଣସି ବାନ୍ଧିଣୀ ପ୍ରିଣ୍ଟର କୁର୍ତ୍ତା କଲେକ୍ସନ୍ କିଛି ନଥିଲା। ମୁଁ କହିଲି ନେଇଯିବା। ତାପରେ ୟେଲୋ କଲର୍ଟା ତ ବହୁତ ହି ସୁନ୍ଦର ଲାଗିବ ଫେଷ୍ଟିଭ୍ ସିଜନ୍ ପାଇଁ, ହ୍ୱାଇଟ୍ ବି ଅଛି ଆଉ ସିମ୍ପଲ୍ ବି ଲାଗିବ ଆଉ ଗର୍ଜିୟସ୍ ବି ଲାଗିବ, ସେଥିପାଇଁ କି ହିଁ ମୁଁ ଏଇଟା ଆଣିଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, କଲର୍ଟା କେମିତି ଲାଗୁଛି ଆଉ ତା'ର ୱାର୍କଟା କେମିତି ଲାଗୁଛି, ଆଉ ତା'ର ଦେଖନ୍ତୁ ତା'ର ହାତରେ କେମିତି କାମ ହେଇଛି, ଆମର ଥ୍ରେଡ଼ ୱାର୍କ କେମିତି କାମ ହେଇଛି, ଏଇଟା ମଧ୍ୟ କହିବେ। କେମିତି ଲାଗିଲା ମୋ କୁର୍ତ୍ତା ନିଶ୍ଚୟ ମୋତେ ଲେଖିକି ଜଣାଇବେ। ତାପରେ ମୁଁ ମୋ ପାଇଁ ଆଣିଛି ଆଉ ଗୋଟେ ବେଲ୍ଟ। ଦେଖନ୍ତୁ, ସିଲଭର କଲର୍ ବେଲ୍ଟଟା, ଏଇଟା ଆମର ପାଣ୍ଟାଲୁନ୍ସର, ହଁ ପାଣ୍ଟାଲୁନ୍ସ ବ୍ରାଣ୍ଡର। ଦେଖନ୍ତୁ, ଏମିତି ଗୋଟେ ବିଡ୍ସ ଟାଇପ୍ର ହେଇଛି। ମୋତେ ତ ବହୁତ ହି ପସନ୍ଦ ଆସିଲା। ଆକ୍ଚୁଆଲି ମୋର ଗୋଲ୍ଡେନ୍ କଲର୍ର ଇଚ୍ଛା ଥିଲା, ମୁଁ ତାକୁ ଆଡ଼୍ ବି କରିଥିଲି, ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ସେଥିପାଇଁ ମୁଁ ଆଣିଲିନି।
କିନ୍ତୁ ଏଇଟା ମୁଁ ଭାବିଲି କି ନହେଲେ ସିଲଭର କଲର୍ ଯଦି ବି ମିଳିଯାଉଛି ଭଲ, ତାହେଲେ ଏଇଟାର ପ୍ରାଇସ୍ ଥିଲା ଆକ୍ଚୁଆଲି 399, କିନ୍ତୁ ମୋତେ ଏଇଟା 200 ସମଥିଙ୍ଗରେ ଡିସକାଉଣ୍ଟରେ ମିଳିଥିଲା। ମୁଁ ଏଇଟା ଆକ୍ଚୁଆଲି ଜିନ୍ସରେ ପିନ୍ଧିବା ପାଇଁ ଆଣିନି। ଏଇଟା ମୁଁ ଆଣିଛି କୌଣସି ଗୋଟେ ଡ୍ରେସ୍ ପିନ୍ଧ କିମ୍ବା କୁର୍ତ୍ତା, ଲେହେଙ୍ଗା, ଯେକୌଣସି ସାଙ୍ଗରେ ଆପଣ ଟିକେ ଢିଲା ରହୁଛି ଆପଣଙ୍କର କିମ୍ବା ଆପଣ ତାକୁ ଗୋଟେ ମଡ଼ର୍ଣ୍ଣ ଟଚ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ ଆରାମସେ ଚେଷ୍ଟ ପାଖରେ ଏମିତି ଟାଇ କରିକି ଆପଣ ପିନ୍ଧିପାରିବେ। ଆଉ ଏଇଟା ବହୁତ ହି ସୁନ୍ଦର ଷ୍ଟାଇଲିଷ୍ଟ ଲୁକ୍ ଦେବ। ଆଉ ଏଇଟା ବେଶୀ ମୋଟା ବି ନାହିଁ, ଯାହାଫଳରେ ଆପଣ ମ୍ୟାକ୍ସି ଡ୍ରେସ୍ରେ ବି ଆପଣ ଆରାମସେ ଟାଇ କରିକି ପିନ୍ଧିପାରିବେ। ଏଇଟା ତ ଏବେ ନ୍ୟୁ ଗୋଟେ ଚାଲିଛି, ଟ୍ରେଣ୍ଡରେ ଚାଲିଛି, ମ୍ୟାକ୍ସି ଡ୍ରେସ୍ରେ ଆପଣ ବେଲ୍ଟ ସବୁ ପିନ୍ଧୁଛନ୍ତି, ଟାଇ କରିକି ପିନ୍ଧୁଛନ୍ତି, ଯାହାଦ୍ୱାରା କି ବହୁତ ସୁନ୍ଦର ଗୋଟେ ଲୁକ୍ ଦେଉଛି। ମୁଁ ସେଥିପାଇଁ କି ଏଇଟା ଆଣିଛି ସିଲଭର କଲର୍, ଦେଖନ୍ତୁ। ଆଉ ଆପଣ ଏଇଟାର କିଛି ନାହିଁ, ଆପଣ ଯେଉଁଠି ବି ଆପଣ ତାକୁ ହୋଲ୍ରେ ଇଏ କରିପାରିବେ, ପୂରେଇ ପାରିବେ, ଯେଉଁଟା କାହାର ଇଏ ଅଛି ଦେଖନ୍ତୁ, ଆଉ ଯେଉଁ କଣ୍ଟାଟା ପୂରେଇ ପାରିବେ, କିଛି ଅସୁବିଧା ହେବନି, ଯେକୌଣସି ହୋଲ୍ରେ ପୂରେଇ ପାରିବେ। ତ ମୁଁ ସେଇଥିପାଇଁ ହିଁ ଏଇଟା ଆଣିଛି। ମୋତେ ଅଲଗା କୌଣସି ଗୋଲ୍ଡେନ୍ କଲର୍ ମିଳିଥିଲା, କିନ୍ତୁ ତା'ର ସବୁ ଏଠି ହୋଲ୍ ଥିଲା। ହୋଲ୍ ଖୋଜିବାକୁ କିଏ ଯିବ? ଏଇଟା ଯେକୌଣସି ଜାଗାରେ ଆପଣ ଭର୍ତ୍ତି କରିପାରିବେ, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଯେକୌଣସି ସାଇଜ୍ର ଲୋକ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେଇଆକୁ ଲକ୍ଷ୍ୟ ରଖି ମୁଁ ଏଇଟା ଆଣିଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ତାପରେ ଏସବୁ ସରିଗଲା, ଆମର ଯେଉଁ ବେଲ୍ଟ ଆଉ ଡ୍ରେସ୍ ବିଷୟରେ ସରିଗଲା। ମୁଁ କସ୍ମେଟିକ୍ସ ମଧ୍ୟ କିଛି ଆଣିଥିଲି। ଆଉ ସବୁ ଯେଉଁଟା ଅନ୍ନେସେସରି ଦେଖୁନି, ଯେଉଁଟାକ ସାମ୍ପୁ, ସେ କଣ୍ଡିସନର, ଏଗୁଡ଼ା କ'ଣ ଦେଖେଇବି, ଲୋସନ୍ ଫୋସନ୍। ମୁଁ କିନ୍ତୁ ଯେଉଁଟାକ ଟିକେ ଟିକେ ଦେଖେଇବାକୁ ଚାହୁଁଛି ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ନେଲ୍ ପେଣ୍ଟ ଆଣିଛି ଦୁଇଟା। ଏଇଟା ହେଉଛି ଆମର ଫେସେସ୍ କାନାଡ଼ାର। ଏ କଲର୍ଟା ଦେଖନ୍ତୁ, ମୋତେ ଏଇଟା ବହୁତ ଇଚ୍ଛା ଥିଲା, ମୋ ପାଖରେ ଏ କଲର୍ଟା ନଥିଲା, ସେଥିପାଇଁ ମୋତେ ବହୁତ ଇଚ୍ଛା ଥିଲା। ଆମର ଏଇଟା ଭାଓଲେଟ୍ କଲର୍ର, ଦେଖନ୍ତୁ, ପୁରା ଭାଓଲେଟ୍ କଲର୍ଟା ବହୁତ ହି ସୁନ୍ଦର ଲାଗୁଛି। ଫେସେସ୍ କାନାଡ଼ାରେ ଭଲ ଲଙ୍ଗ୍ ଲାଷ୍ଟିଂ ବି ରହେ। ଏଇଟା ସେଇ ମୋତେ ସେଇ 90 ରୁପିଜ୍ ଭିତରେ ହିଁ ପଡ଼ିଥିଲା। ଏଇଟା ତ 50 ରୁପିଜ୍, ଆପଣ ସମସ୍ତେ ଜାଣିଥିବେ ଏଲି 18ର। ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ ଅଛି, କିନ୍ତୁ ସେଟା ଲାଇଟ୍ ଗ୍ରୀନ୍, ମୋତେ ଟିକେ ଡିପ୍ ଗ୍ରୀନ୍ ଇଚ୍ଛା ଥିଲା, ମୁଁ ସେଥିପାଇଁ କି ହିଁ ଏଇ କଲର୍ଟା ଆଣିଛି। ଦେଖିବା ଏଇଟା କେମିତି ଦେଖାଯାଉଛି ଲଗେଇଲେ ତ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ନେଲ୍ ପେଣ୍ଟ ଗୁଡ଼ାକ ବଢ଼ିଆ ସେ ପ୍ୟାକ୍ ହେଇକି ଆସୁଛି। ଦେଖନ୍ତୁ, ମିନ୍ତ୍ରା ଏଇଭଳି ପ୍ୟାକେଟ୍ରେ ଦେଉଛି। ମୁଁ କହିବାକୁ ଭୁଲିଗଲି, ମୋର ଯେଉଁ କୁର୍ତ୍ତାଟା ମୁଁ ମିନ୍ତ୍ରାରୁ ହିଁ ଆଣିଛି, ଆଉ ବେଲ୍ଟଟା ବି ମିନ୍ତ୍ରାରୁ ଆଣିଛି, ଆଉ ପୁଅର ଯେଉଁ ଦୁଇଟାକ ଦେଖେଇଲି କୁର୍ତ୍ତା ଆଉ ସୁ, ସେ ଦୁଇଟା ମୁଁ ଫାର୍ଷ୍ଟ କ୍ରାଏରୁ ଆଣିଛି, ଆଉ ନେଲ୍ ପେଣ୍ଟ ମଧ୍ୟ ମୁଁ ମିନ୍ତ୍ରାରୁ ହିଁ ଆଣିଥିଲି। ତାପରେ ଏତିକି ସବୁ ସରିଗଲା। ତାପରେ ମୁଁ ଆଣିଥିଲି ଗୋଟେ, ଦେଖନ୍ତୁ, ବେବି ୱାଇପ୍ସ ମୁଁ ଆଣିଥିଲି ଆମର ମେକଅପ୍ ରିମୁଭାଲ୍ କରିବା ପାଇଁ। ମେକଅପ୍ ରିମୁଭାଲ୍ ୱାଇପ୍ସଟା ବହୁତ ଭଲ କାମ ଦିଏ। ଦେଖନ୍ତୁ, ଏଇଟା ମୁଁ ବିଗ୍ ବାସ୍କେଟ୍ର ବ୍ରାଣ୍ଡର ହିଁ ଆଣିଛି। ଏଇଟା ବିଗ୍ ବାସ୍କେଟ୍ରୁ ହିଁ ମଗେଇଥିଲି। ଏଥିରେ ଟୋଟାଲ୍ ଆମର 80 ରହୁଛି, 80 ୱାଇପ୍ସ ରହୁଛି। ଏଇଟା କିଛି ମଧ୍ୟ ରିଆକ୍ସନ୍ କରେନି, ମୁଁ ବହୁତ ଦିନରୁ ୟୁଜ୍ କରୁଛି। ଆଉ ଏଇଟା ଗୋଟେ ବଢ଼ିଆ ସ୍ମେଲ୍ ଆସେ, ରୋଜ୍ର ଗୋଟେ ବଢ଼ିଆ ସ୍ମେଲ୍ ଆସେ। ତ ଆପଣ ମେକଅପ୍ ରିମୁଭ୍ ବି କରିପାରିବେ, ବାହାରକୁ କେଉଁଠି ଆସିଲେ ବି ମୁହଁ ବି ପୋଛି ପାରିବେ, ବାହାରକୁ ବି ସାଙ୍ଗରେ ନେଇକି ହାତ ଫାତ ବି ପୋଛି ପାରିବେ। ବଢ଼ିଆ ହିଁ ସ୍ମେଲ୍ ହୁଏ ଏହାର, ରୋଜ୍ ସ୍ମେଲ୍, ଆଉ କିଛି ରିଆକ୍ସନ୍ ବି ଏହାର ହୁଏନି। ମୁଁ ସେଥିପାଇଁ ଗୋଟେ ବଡ଼ ପ୍ୟାକେଟ୍ ମଗେଇଛି, ମୋର ପ୍ୟାକେଟ୍ ସରିବାକୁ ଯାଉଥିଲା। ତା ଛଡ଼ା ମୁଁ ମଗେଇଛି, ଦେଖନ୍ତୁ, ଗୋଟେ ବଡ଼ ଗୋଲାପ ଜଲ ବି ମଗେଇ ଦେଇଛି। ଅଫର୍ ଏବେ ଚାଲିଥିଲା, 47% ଅଫ୍ରେ ଚାଲିଥିଲା, ତେଣୁ ମୁଁ ବଡ଼ ଗୋଟେ ମଗେଇ ଦେଇଛି ଗୋଲାପ ଜଲ, ଯେଉଁଟାକି ସବୁବେଳେ ଦରକାର। ଆଜି ଟୋନର୍ ୟୁଜ୍ କରିପାରିବେ, ମେକଅପ୍ ରିମୁଭ୍ କରିପାରିବେ, ଆଉ ସେମିତି ମଧ୍ୟ କିଛି ଫ୍ରେଶନେସ୍ ପାଇଁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ ଗୋଲାପ ଜଳ ତ ବହୁତ ଭଲ। ତାପରେ ଏତିକି ସବୁ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବହୁତ ବଢ଼ିଆ ମେକଅପ୍ ପ୍ରଡ଼କ୍ଟ ମୁଁ ମଗେଇଥିଲି, ସେଟା ମଧ୍ୟ ମୁଁ ଭଲ ଅଫ୍ରେ ପାଇଥିଲି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଇଲାଇନର୍, ବ୍ଲାକ୍ ଆଇଲାଇନର୍। ଦେଖନ୍ତୁ, ଆର ଟିପ୍ସଟା କେତେ ସରୁ ଅଛି ଦେଖିଲେ ତ। ତ ଏଇଟା ଆରାମସେ ଆପଣ ଯାହାର ମାନେ ଯେଉଁମାନେ ବିଗିନର୍ସ ଅଛନ୍ତି, କେଉଁମାନଙ୍କର ହାତ ଏମିତି, ମୋର ଯେତେବେଳେ ଆଇଲାଇନର୍ ମୁଁ ଲଗାଏ, ଲିକ୍ୱିଡ଼ ଲାଇନର୍, ମୋର ହାତଟା ଏମିତି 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 ସେକ୍ କରେ, ଯାହାଦ୍ୱାରା କି ବଙ୍କା ଟଙ୍କା ହେବାର ବହୁତ ମାନେ ଇଏ ଥାଏ। କିନ୍ତୁ ଏଇଟା ଆପଣ ଏଇଟା ହେଉଛି sketch pen eyeliner. Sketch eyeliner ଆପଣ ଯେଉଁଠି ମାରିବେ ଆପଣଙ୍କର ଆସିଯିବ। ତ ଏଇଟା ଆରାମସେ ଆପଣ ପେନ୍ ଯେମିତି ଚଲାଉଛନ୍ତି, ସ୍କେଚ୍ ଚଲେଇଲା ଭଳିଆ, ସେ ସ୍କେଚ୍ ପେନ୍ ଭଳିଆ ଆରାମସେ ଆପଣଙ୍କର ଚାଲିବ। ଆଉ ବହୁତ ହିଁ ପୁରା ସରୁ, ପୁରା ମାନେ ଲିକ୍ୱିଡ଼ ଲାଇନର୍ ଯେତିକି ସରୁ ନ ହେବ, ଏଇଟା ଆହୁରି ସରୁ ହେବ। ତା'ର କାରଣ ତା'ର ଯେଉଁ ପଏଣ୍ଟଟା ଅଛି, ଟିପ୍ସଟା ଅଛି ତା'ର, ସେଟା ବହୁତ ହିଁ ସରୁ ଅଛି। ସେଥିପାଇଁ ଆପଣଙ୍କର ଆରାମସେ ସେଟା ଗ୍ଲାଇଡ଼ କରିବ ଆଉ ଗୋଟେ ଭଲ ଲଙ୍ଗ୍ ଲାଷ୍ଟିଂ ବି ରହୁଛି ଆର ଲାଇନର୍ଟା। ଏଇଟା ହେଉଛି ଆମର ମେବଲିନ୍ର। ଆର ପ୍ରାଇସ୍ ହେଉଛି 420, କିନ୍ତୁ ମୋତେ ଡିସକାଉଣ୍ଟରେ 300 ସମଥିଙ୍ଗରେ ବୋଧେ ମୁଁ ଏଇଟା ପାଇଥିଲି। ତାପରେ ଆଉ ଗୋଟେ ମୋର ଜିନିଷ ସରିଯାଇଥିଲା, ମୁଁ ସେଇଟା ମଗେଇଥିଲି, ସେଇଟା ହେଉଛି ପକେଟ୍ ପରଫ୍ୟୁମ୍। ମାନେ ମୋ ସରି ତ ନଥିଲା, ତା'ର ଏକ୍ସପାୟାର ଡେଟ୍ ପଡ଼ିଲା, କୁଆଡ଼େ ନ ଯାଇ ଯାଇ ମାନେ ନ ପକେଇ ପକେଇ ପଳେଇଲା। ତାପରେ ସେଥିପାଇଁ ମୁଁ ଆଉ ଗୋଟେ ମଗେଇଥିଲି। ଏଇଟା ହେଉଛି ଆମର ଏନଗେଜ୍ ବ୍ରାଣ୍ଡର ୱାର୍କ ଆଣ୍ଡ ପାର୍ଟି ଫ୍ଲେଭର୍ ତା'ର ଆସୁଛି ଯେଉଁଟାକ।
ଏଇଟା ଆପଣ ଯେକୌଣସି ବ୍ୟାଗ୍ରେ, ପର୍ସରେ ରଖିପାରିବେ। ବାହାରକୁ ଗଲେ ଆପଣ ଯେକୌଣସି ଜାଗାରେ ସ୍ପ୍ରେ କରିପାରିବେ। ବହୁତ ହି ଟାଇନି ଅଛି, ଯେଉଁଟାକି ଆପଣ ଯେକୌଣସି ଗୋଟେ ଛୋଟ ପର୍ସରେ ବି ହେଲେ ବି ଆପଣ କ୍ୟାରି କରିପାରିବେ। ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଆଗରୁ ମୋ ପାଖରେ ଆଉ ଗୋଟେ କ'ଣ ବ୍ରାଣ୍ଡର ଥିଲା, ମୁଁ ଭୁଲି ଯାଇଛି, କିନ୍ତୁ ଏବେ ମୁଁ ଏଇଟା ହିଁ ଆଣିଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଟିକେ ଭୁଲିଗଲି, ଏପଟେ ଥୁଆ ହେଇଯାଇଛି, ଦେଖନ୍ତୁ। ମୁଁ ଯେଉଁ ଆପଣଙ୍କୁ ଲେୟାର ନେକଲେସ୍ ସବୁ ମୋର ପୂର୍ବ ବ୍ଲଗ୍ରେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ, ତାକୁ ମ୍ୟାଚ୍ କଲା ଟାଇପ୍ର ମୁଁ ଇୟରିଙ୍ଗସ୍ ମଗେଇଥିଲି। ଏଇଟା ବି ସେଇ ଡ୍ରେସ୍ ବେରି ବ୍ରାଣ୍ଡର, ମୋତେ ବହୁତ ହି ପସନ୍ଦ ଆସିଥିଲା। ଏଇଟା ବି ଭଲ ଡିସକାଉଣ୍ଟରେ ମୁଁ ପାଇଛି, 139 140 ଏମିତି କ'ଣ ମୋତେ ପଡ଼ିଥିଲା। କିନ୍ତୁ ବଢ଼ିଆ ସାଇନିଂ ଅଛି। ଆପଣ ଏଇଟା ଏଥନିକ୍ରେ ବି ପିନ୍ଧିପାରିବେ, ପ୍ଲସ୍ ୱେଷ୍ଟର୍ଣ୍ଣରେ ବି ପିନ୍ଧିପାରିବେ। ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା। ସେଇ ଲେୟରରେ ମ୍ୟାଚିଂ କରିବା ପାଇଁ ହିଁ ମୁଁ ଖୋଜିକି ହିଁ ଏମିତି ଗୋଲ୍ଡେନ୍ କଲର୍ ଆଣିଥିଲି। ଆଉ ଆପଣ ମିନ୍ତ୍ରାରୁ ଯେକୌଣସି ନେକଲେସ୍ ମଗାଉଛନ୍ତି କିମ୍ବା ଇୟରିଙ୍ଗସ୍ ମଗାଉଛନ୍ତି, ସବୁଠୁ ଭଲ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ସେମାନେ ଏଇ ଟାଇପ୍ର ବକ୍ସରେ ଦେଉଛନ୍ତି, ଯାହାଫଳରେ କି ଆପଣ ଯେତେବେଳେ ଆପଣଙ୍କର ଇୟରିଙ୍ଗସ୍ କିମ୍ବା ନେକଲେସ୍ ଷ୍ଟୋର୍ କରିବେ, ଆଉ ଆପଣଙ୍କୁ ଅଲଗା ବକ୍ସ ଖୋଜିବାକୁ ପଡ଼ିବନି। ଆପଣ ଆରାମସେ ସେଇ ବକ୍ସରେ ହିଁ ଷ୍ଟୋର୍ କରି ରଖିବେ, ଯାହାଫଳରେ କି ତା'ର କଲର୍ କିଛି ଯିବନି, ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖି ପିନ୍ଧିପାରିବେ। ତ ଏଇଟା ଥିଲା ତ ମୋର ଗୋଟେ ଛୋଟ ସପିଂ ହଲ୍। ଆହୁରି ବହୁତ ଗୁଡ଼ିଏ ଜିନିଷ ଥିଲା, ସେଟା ସବୁ ଥୁଆ ହେଇଛି କବର୍ଡ଼ ଭିତରେ, ମୋତେ ଖୋଜିବାକୁ ପଡ଼ିବ ବର୍ତ୍ତମାନ ଯାଇକି ସେପଟ ଭିତରୁ। ସେଥିପାଇଁ ମୁଁ ଯେତିକି ଏବେ ଆଭେଲେବଲ୍ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଆଗକୁ ଆଗକୁ ଦେଖେଇବି ଆଗକୁ ଆଗକୁ କ'ଣ କିଣିଲି। ଆଉ ଦୁର୍ଗା ପୂଜାରେ ଆପଣଙ୍କର କେଉଁଠି ଆପଣଙ୍କ ଘର ବି ସେଇଟା ମୋତେ ଜଣେଇବେ। ଘର ଯେଉଁଠି ଆପଣ ସେଇଠି କେମିତି ସେଲିବ୍ରେସନ୍ ହେଉଛି ଦୁର୍ଗା ପୂଜା, ମୋତେ ସେଇଟା ମଧ୍ୟ ଲେଖିକି ଆପଣମାନେ ଜଣେଇବେ। ଆଉ କେଉଁ ମାନେ ନୂଆ ନୂଆ ଏବେ ଖାଇବାଟା ହେଉଛି ଆମର ମେନ୍, ଓଡ଼ିଆମାନଙ୍କର ଖାଇବାଟା ହେଉଛି ମୁଖ୍ୟ, ଯେଉଁଟାକି ଆମେ ଖାଇବାକୁ ଆମେ ଯେକୌଣସି ଜିନିଷ ଭୁଲିଯିବୁ କିନ୍ତୁ ଖାଇବାକୁ ଆମେ ଭୁଲିବୁନି। ସୋ ପୂଜା ପର୍ବାଣୀ ଯେତେବେଳେ ଆସିବ, ଆମେ ସବୁବେଳେ ଇଚ୍ଛା କରୁ କି ଭଲ ଭଲ ଡିଶ୍ ବନାଉ ଆଉ ଘରେ ବନେଇକି ଅନ୍ୟକୁ ଖୁଆଉ ଆଉ ନିଜେ ମଧ୍ୟ ଖାଉ। ମୁଁ ମଧ୍ୟ କିଛି ପ୍ଲାନ୍ କରିଛି ସେମିତି ବନେଇବି ବୋଲି। ଯେତେବେଳେ ବନେଇବି ମୁଁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଆପଣମାନଙ୍କର ତ ଷ୍ଟାର୍ଟ ହେଇଯିବଣି ନବରାତ୍ରିରେ, ପ୍ରାୟତଃ ବନେଇବା ଷ୍ଟାର୍ଟ କରିଦେବେଣି, କାରଣ ବହୁତ ଲୋକ ନବରାତ୍ରି ଯେଉଁମାନେ ପାଳୁଛନ୍ତି। ଆଉ ଦାଣ୍ଡିଆ ଡ୍ୟାନ୍ସ କେଉଁମାନେ ଯାଉଛନ୍ତି ମୋତେ ନିଶ୍ଚୟ ଜଣେଇବେ, କାରଣ ଦାଣ୍ଡିଆ ଡ୍ୟାନ୍ସ ତ ବର୍ତ୍ତମାନ ବହୁତ କରୋନାର ବହୁତ ଗାଇଡ଼ଲାଇନ୍ସ ଭିତରେ ବହୁତ ଜାଗାରେ ବନ୍ଦ ଅଛି, କିନ୍ତୁ ସୋସାଇଟି ଫୋସାଇଟିରେ ତ କରୁଛନ୍ତି, ଗୋଟେ ଗୋଟେ ସୋସାଇଟିରେ ମଧ୍ୟ କରୁଛନ୍ତି ଦାଣ୍ଡିଆ ଡ୍ୟାନ୍ସ। ଦାଣ୍ଡିଆ ଡ୍ୟାନ୍ସ ମୋତେ ନିଶ୍ଚୟ ଜଣେଇବେ, ଆଉ କେଉଁମାନଙ୍କୁ ପସନ୍ଦ ମଧ୍ୟ ମୋତେ ନିଶ୍ଚୟ ଜଣେଇବେ। ଆଗକୁ ଆଗକୁ ତ ଦିୱାଲି ଆସୁଛି, ଦିୱାଲି ପାଇଁ ମଧ୍ୟ ଆପଣଙ୍କର କିଛି ପ୍ଲାନ୍ ବି ଚାଲିବଣି ଘରେ। ଆଉ ଆଜି ପାଇଁ ତ ଏତିକି ଥିଲା। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ କ'ଣ କରିବେ? ସବୁଦିନ ଯେମିତି ମୁଁ ଆପଣଙ୍କୁ କହେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।